ଆମେ ଦେଖିବା ଜଳର ବିଭିନ୍ନ ଅବସ୍ଥା। ତୁମେ ଆଇସ୍କ୍ରିମ୍ ଖାଇଥିବ, ଏହା କେଉଁଥିରୁ ତିଆରି? ମାଛ ବିକାଳି ମାଛକୁ ସାଇତି ରଖିବା ପାଇଁ କ'ଣ ଆବଶ୍ୟକ କରେ? ଉଭୟ କ୍ଷେତ୍ରରେ ବରଫ ଦରକାର ହେଇଥାଏ। ଖରାଦିନେ ତୁମେ ଯେଉଁ ସରବତ ପିଅ, ସେ ସରବତରେ ବରଫ ପଡ଼େ। ମାଂସପେଶୀରେ ଆଘାତ ଲାଗିଲେ ବରଫ ଘଷାଯାଏ। ବରଫ ଆସେ କେଉଁଠୁ? ବଜାରରୁ କିଣି ଆଣିଥାଅ ବା ନିଜେ ତିଆରି କରିପାର। ବର୍ଷା ବେଳେ ସମୟ ସମୟରେ କୁଆପଥର ପଡ଼ିଥିବାର ତୁମେ ଦେଖିଥିବ। ତୁମ ଘରେ ଯଦି ରେଫ୍ରିଜରେଟର ଥାଏ, ତେବେ ତା ଭିତରେ ମଧ୍ୟ ପାଣି ରଖି ତୁମେ ବରଫ ତିଆରି କରିପାରିବ। ବରଫ ହେଉଛି ଜଳର କଠିନ ଅବସ୍ଥା। ତାହେଲେ କ'ଣ ଦେଖିଲେ ନା ଜଳକୁ ତିନୋଟି ଅବସ୍ଥାରେ ରଖାଯାଇପାରେ। ଗୋଟେ ହେଲା କ'ଣ ନା ଜଳର କଠିନ ଅବସ୍ଥା, ଯେଉଁଟାକି ଆମେ କ'ଣ କେଉଁ ଆକାରରେ ପାଇଲେ ନା ବରଫ ଆକାରରେ। ତାହେଲେ ବରଫ ହେଉଛି ଜଳର କଠିନ ଅବସ୍ଥା। ତୁମ ଘରେ ରୋଷେଇ ହେବା ବେଳେ ରୋଷେଇ ପାତ୍ର ଉପରକୁ ଦେଖ, କ'ଣ ବାହାରୁଛି ନା ଉତ୍ତପ୍ତ ଜଳୀୟ ବାଷ୍ପ ବା ବାମ୍ଫ। ଜଳକୁ ଉତ୍ତପ୍ତ କଲେ ତାହା ଫୁଟେ ଓ ସେଥିରୁ ବାମ୍ଫ ବାହାରେ। ଇଡ଼ଲି ପିଠା ବାମ୍ଫରେ ହୁଏ। ଡାକ୍ତରଖାନାରେ ଯନ୍ତ୍ରପାତି ବାମ୍ଫରେ ନିର୍ଜାବିତ କରାଯାଏ। ବାମ୍ଫ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ପୂର୍ବରୁ ଆମେ ପଢ଼ିଲେ ଯେ ବରଫ ହେଉଛି ଜଳର କଠିନ ଅବସ୍ଥା। ବର୍ତ୍ତମାନ ଦେଖିଲେ ବାମ୍ଫ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଜଳ ତିନୋଟି ଅବସ୍ଥାରେ ମିଳେ। ପ୍ରଥମଟା ହେଲା କ'ଣ ନା ବରଫ, ଯେଉଁଟାକୁ ଆମେ କ'ଣ କହିଲେ ନା ଜଳର କଠିନ ଅବସ୍ଥା। ଦ୍ୱିତୀୟଟା ହେଲା ବାମ୍ଫ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। କେତେକ ମହାସାଗର, ମେରୁ ଅଞ୍ଚଳ, ପର୍ବତର ଶିଖର ଦେଶ ବରଫାବୃତ। ଜଳ ନିଜେ ତା'ର ତରଳ ଅବସ୍ଥା। ନଈ, ନାଳ, ପୋଖରୀ ସବୁ ଜଳରେ ପୂର୍ଣ୍ଣ। ଜଳୀୟ ବାଷ୍ପ ଜଳର ଗ୍ୟାସୀୟ ଅବସ୍ଥା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ରୋଷେଇ ବେଳେ ଓ କାରଖାନା ପ୍ରଭୃତିରୁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ମିଶେ। ଏଥିରେ ଆମେ କ'ଣ ଦେଖିଲେ ନା ଜଳ ଆମକୁ ତିନୋଟି ଅବସ୍ଥାରେ ମିଳିଥାଏ। ଗୋଟେ ହେଲା କଠିନ ଅବସ୍ଥା, ଗୋଟେ ହେଲା ତରଳ ଅବସ୍ଥା, ଗୋଟେ ହେଲା ଗ୍ୟାସୀୟ ଅବସ୍ଥା। ତାହେଲେ କଠିନ ଅବସ୍ଥା କହିଲେ କେଉଁଟା ନା ବରଫ, ତାକୁ ଜଳର କଠିନ ଅବସ୍ଥା କୁହାଗଲା। ଏବଂ ଜଳ ନିଜେ ହେଉଛି ତା'ର ତରଳ ଅବସ୍ଥା ଏବଂ ଜଳର ଜଳୀୟ ବାଷ୍ପ ହେଉଛି ବା ବାମ୍ଫ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାରେ ଆମକୁ କେଉଁଠି ମିଳିଲା ନା ମେରୁ ଅଞ୍ଚଳ, ପର୍ବତ ଶିଖର ଦେଶ ଇତ୍ୟାଦିରେ ଆମକୁ ଏହା ବରଫାବୃତ ଆକାରରେ ମିଳିଲା ବା ବରଫ ଆକାରରେ ମିଳିଲା। ସେହିଭଳି ତରଳ ଅବସ୍ଥାରେ କେଉଁଠି ମିଳିଲା? ନଈ, ନାଳ, ପୋଖରୀ ଇତ୍ୟାଦିରେ ଏହା ଆମକୁ ତରଳ ଅବସ୍ଥାରେ ମିଳିଲା। ବାୟୁମଣ୍ଡଳରେ ଏହି ଜଳ ବାଷ୍ପ ଆକାର ଥାଏ, ଏହାକୁ ଜଳୀୟ ବାଷ୍ପ ବୋଲି କୁହାଯାଏ। ବା ନହେଲେ ତ ଆମେ କେଉଁଠି ପାଇପାରିବା ନା ରୋଷେଇ ବେଳେ ଓ କଳକାରଖାନା ପ୍ରଭୃତିରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ମିଶିବାର ଆମେ ଦେଖିଥିବା। ବର୍ତ୍ତମାନ ଦେଖିବା ଜଳଚକ୍ର। ତୁମେ ତ ଜାଣିଲ ବାଷ୍ପୀଭବନ ପ୍ରଣାଳୀରେ ନଈ, ନାଳ, ହ୍ରଦ, ସମୁଦ୍ର ପ୍ରଭୃତିର ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ରୋଷେଇ, କଳକାରଖାନାର ଜଳ ବାଷ୍ପୀକରଣ ପ୍ରଣାଳୀରେ ଜଳୀୟ ବାଷ୍ପ ବା ବାମ୍ଫ ଆକାରରେ ବାୟୁମଣ୍ଡଳକୁ ଯାଏ। ଖାଦ୍ୟ ତିଆରି ଓ ବୃଦ୍ଧି ପାଇଁ ଉଦ୍ଭିଦଟିଏ ଜଳ ଆବଶ୍ୟକ କରେ ଏବଂ ବଳକା ଜଳକୁ ବାଷ୍ପୀଭବନ ବା ଉତ୍ସ୍ୱେଦନ ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ତେବେ ଆମେ କ'ଣ ବିଭିନ୍ନ ଉପାୟରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଥିବା ଜଳକୁ ସବୁଦିନ ପାଇଁ ହରାଉଛେ ନା ଆମେ ଏହାକୁ ପୁଣି ଜଳ ଆକାରରେ ଫେରି ପାଉଛନ୍ତି? ତୁମେ ତ ଜାଣ, ଆମେ ବାୟୁମଣ୍ଡଳର ଯେତେ ଉପରକୁ ଉପରକୁ ଯିବା, ସେତେ ଅଧିକ ଅଧିକ ଥଣ୍ଡା ଅନୁଭବ କରିବା। ବାୟୁମଣ୍ଡଳରେ ଅତି ଉଚ୍ଚରେ ଏତେ ଥଣ୍ଡା ଯେ ସେଠାରେ ଥିବା ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରେ। ମେଘ ଅଧିକ ଥଣ୍ଡା ହୋଇ ଜଳ ହୁଏ। ବର୍ଷା ଆକାରରେ ସେହି ଜଳ ପୁଣି ଭୂପୃଷ୍ଠକୁ ଆସେ। ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇ ପୁଣି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିଆସେ। ଜଳର ଏହି ଚକ୍ରାକାର ଗତିକୁ ଜଳଚକ୍ର ବୋଲି କୁହାଯାଏ। ତେବେ ଆମେ ଏଠି ସବୁ କ'ଣ ଦେଖିଲେ ନା ବାଷ୍ପୀଭବନ ପ୍ରଣାଳୀରେ ନଈ, ନାଳ, ହ୍ରଦ, ସମୁଦ୍ର ପ୍ରଭୃତିର ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ଆମର ଭୂପୃଷ୍ଠରେ ଥିବା ଯେତେ ସବୁ ଭୂପୃଷ୍ଠ ଉପରିଭାଗରେ ଯେତେ ସବୁ ଜଳ ଅଛି, ଯେମିତିକି ନଦୀ, ନାଳ, ପୋଖରୀ, ଗାଡ଼ିଆ, ସମୁଦ୍ର, କୂଅ ଇତ୍ୟାଦିର ଜଳ କ'ଣ ହୁଏ ନା ବାଷ୍ପୀଭୂତ ହୋଇ ଯାଇ ବାୟୁମଣ୍ଡଳରେ ମିଶିଥାଏ। ଏହାକୁ କ'ଣ କୁହାଯାଏ ନା ବାଷ୍ପୀଭବନ ପ୍ରଣାଳୀ। ତାହେଲେ ବାଷ୍ପୀଭବନ ପ୍ରଣାଳୀରେ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ମିଶେ। ଏହା ବ୍ୟତୀତ ଆଉ କ'ଣ ହୁଏ ନା ରୋଷେଇ, କଳକାରଖାନାର ଜଳ ଇତ୍ୟାଦିକୁ ଆମେ କ'ଣ କରୁ ନା ନିଜେ ବାଷ୍ପୀକରଣ କରି ବାଷ୍ପୀକରଣ ପ୍ରଣାଳୀରେ ବାଷ୍ପ ସୃଷ୍ଟି କରି ବାୟୁମଣ୍ଡଳକୁ ଛାଡ଼ିଥାଉ। ତାହେଲେ ରୋଷେଇ, କଳକାରଖାନାର ଜଳ ବାଷ୍ପୀକରଣ ପ୍ରଣାଳୀରେ ଜଳୀୟ ବାଷ୍ପ ବା ବାମ୍ଫ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ସେମିତି ଉଦ୍ଭିଦ କ'ଣ କରେ ନା ତା'ର ବଳକା ଜଳକୁ ଉତ୍ସେଚନ ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଆମେ ବାୟୁମଣ୍ଡଳର ଯେତେ ଯେତେ ଉପରକୁ ଯିବା, ସେତେ ଅଧିକ ଥଣ୍ଡା ଅନୁଭବ କରିବା। ତେଣୁ ଏଇ ଯେଉଁ ଜଳ ବାଷ୍ପ ହେଲା, ଏଇ ଜଳୀୟ ବାଷ୍ପ କ'ଣ ହୁଏ ନା ବାୟୁମଣ୍ଡଳର ଅତି ଉଚ୍ଚକୁ ଚାଲିଯାଏ। ଅତି ଉଚ୍ଚକୁ ଚାଲିଯିବା ଫଳରେ ସେଠାରେ ଏହା ଏତେ ଥଣ୍ଡା ହୋଇଯାଏ ଯେ ସେଠାରେ ପୁଣି ତାହା ଜଳବିନ୍ଦୁରେ ପରିଣତ ହୁଏ। ଅତି ଉଚ୍ଚକୁ ଚାଲି ଯାଇଥିବା କାରଣରୁ ଏଗୁଡ଼ିକ କ'ଣ ହୁଏ ନା ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଜଳବିନ୍ଦୁରେ ପରିଣତ ହୋଇ ଏହା ମେଘ ସୃଷ୍ଟି କରେ। ସେହି ମେଘ ଅଧିକ ଥଣ୍ଡା ହେଲେ ଜଳ ହୋଇ ପୁଣି ବର୍ଷା ଆକାରରେ ଭୂପୃଷ୍ଠକୁ ଫେରି ଆସିଥାଏ। ତାହେଲେ ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଗଲା ଏବଂ ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠକୁ ପୁଣି ଫେରି ଆସିଲା। ଜଳର ଏହି ଚକ୍ରାକାର ଗତିକୁ ଆମେ ଜଳଚକ୍ର ବୋଲି କହିଲେ। ବୁଝିହେଲା ପିଲାମାନେ, ଜଳଚକ୍ର କହିଲେ କ'ଣ? ଦେଖ, ଏଠାରେ ଭୂପୃଷ୍ଠ ଉପରିସ୍ଥ ଜଳ କ'ଣ ହେଉଛି ନା ସୂର୍ଯ୍ୟ କିରଣ ପ୍ରଭାବରେ ବାଷ୍ପୀଭୂତ ହେଉଛି ଏବଂ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି। ବାୟୁମଣ୍ଡଳକୁ ଯାଇଥିବା ଏହି ଜଳୀୟ ବାଷ୍ପ କ'ଣ ହେଉଛି ନା ସେଟା ଥଣ୍ଡା ହୋଇ ମେଘ ସୃଷ୍ଟି କରୁଛି ଏବଂ ସେଇ ମେଘ ଅତ୍ୟଧିକ ଥଣ୍ଡା ଫଳରେ ବର୍ଷା ଆକାରରେ ପୁଣି ତଳକୁ ଖସି ପଡ଼ୁଛି। ଏହାକୁ କୁହାଗଲା ଜଳଚକ୍ର। ବର୍ତ୍ତମାନ ତ ତୁମେମାନେ ସବୁ ବର୍ଷା ବିଷୟରେ ମଧ୍ୟ ଅନେକ କଥା ଜାଣିସାରିଥିବଣି। ବର୍ତ୍ତମାନ ଆମେ ପଢ଼ିବା ବର୍ଷା। ତାହେଲେ ବର୍ଷା କିପରି ସୃଷ୍ଟି ହୁଏ, କେଉଁଠି, ହଁ, କିପରି ସୃଷ୍ଟି ହୁଏ, କେଉଁ କେଉଁ ଉପାୟରେ ସୃଷ୍ଟି ହୁଏ, ଏସବୁ ତୁମେ ଜାଣିସାରିଲଣି। ଆମେ ଆଉ କିଛି କିଛି ଏହା ବିଷୟରେ ଜାଣିବା। ତୁମେ ଜାଣିଲ ଯେ ଭୂପୃଷ୍ଠ ଓ ଭୂନିମ୍ନରେ ଥିବା ଜଳ କିପରି ବିଭିନ୍ନ ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଏ ଓ ବାୟୁମଣ୍ଡଳର ଥଣ୍ଡା ସ୍ତରର ସଂସ୍ପର୍ଶରେ ଆସି ଜଳବିନ୍ଦୁରେ ପରିଣତ ହୋଇଯାଏ। ଏହି ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳର ଥଣ୍ଡା ସ୍ତରରେ ଏକତ୍ର ହୋଇ ମେଘ ଗଠନ କରିଥାନ୍ତି। ଜଳବିନ୍ଦୁ ଗୁଡ଼ିକ ଏକତ୍ର ହେଲେ ତା'ର ଆକାର ବଢ଼ିଯାଏ ଓ ଓଜନିଆ ହୋଇ ତଳକୁ ଖସନ୍ତି। ଏହା ହିଁ ହେଉଛି ବର୍ଷା। ସମୟ ସମୟରେ ଅତି ଥଣ୍ଡାରେ ଜଳବିନ୍ଦୁ ଗୁଡ଼ିକ ବରଫ ପାଲଟିଯାଏ। ସେଥିପାଇଁ କରକାପାତ ବା ବରଫ ବର୍ଷା ହୁଏ। ବର୍ଷା ବେଳେ ବିଜୁଳି ଓ ଘଡ଼ଘଡ଼ି ମାରେ। ତେବେ ଆମେ ଏଥିରୁ କ'ଣ ଜାଣିଲେ ନା ଭୂପୃଷ୍ଠ ଓ ଭୂନିମ୍ନରେ ଥିବା ଜଳ ବିଭିନ୍ନ ପ୍ରଣାଳୀରେ ବାଷ୍ପ ହୋଇ ଉପରକୁ ଯାଏ ଏବଂ ସେଇ ବାଷ୍ପ ଉପରକୁ, ଅତି ଉପରକୁ ଯାଇ ସେଠାରେ ଥଣ୍ଡା ହେଇଯାଏ ବା ଥଣ୍ଡା ସ୍ତରର ସଂସ୍ପର୍ଶରେ ଆସେ। ଥଣ୍ଡା ସ୍ତରର ସଂସ୍ପର୍ଶରେ ଆସିବା ଦ୍ୱାରା ସେଗୁଡ଼ିକ କ'ଣ ହୁଏ ନା ଜଳବିନ୍ଦୁରେ ପରିଣତ ହୋଇଥାଏ। ଏହି ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳର ଥଣ୍ଡା ସ୍ତରରେ ଏକତ୍ର ହୋଇ ମେଘ ଗଠନ କରନ୍ତି। ଜଳବିନ୍ଦୁ ଗୁଡ଼ିକ ଏକତ୍ର ହେଲେ ତା'ର ଆକାର ବଢ଼ିଯାଏ ଓ ସେଗୁଡ଼ିକ ଓଜନିଆ ହୋଇପଡ଼ନ୍ତି, ଯାହାଦ୍ୱାରା କି ସେମାନେ ତଳକୁ ଖସି ପଡ଼ନ୍ତି ଏବଂ ଏହାକୁ ଆମେ ବର୍ଷା ବୋଲି କହିଥାଉ। ଅତି ଥଣ୍ଡାରେ ଏହି ଜଳବିନ୍ଦୁ ଗୁଡ଼ିକ ବରଫ ପାଲଟିଯାଏ। ତମେ ଦେଖିଥିବ, ବେଳେବେଳେ ବର୍ଷା ବେଳେ କ'ଣ ହୁଏ ନା ବରଫ ଖଣ୍ଡ ମଧ୍ୟ ପଡ଼ିଥାଏ। ସେଥିପାଇଁ କରକାପାତ ବା ବରଫ ବର୍ଷା ହେଇଥାଏ।